ବ୍ରହ୍ମପୁର ମହାନଗରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ରଥରେ ତିନି ଠାକୁରଙ୍କ ସୁନାବେଶ ଦର୍ଶନ ପାଇଁ ରବିବାର ସନ୍ଧ୍ୟାରେ ଭକ୍ତମାନଙ୍କ ଭୀଡ଼ ପରିଲକ୍ଷିତ ହୋଇଥିଲା। ବଡ଼ ଏକାଦଶୀ ଯୋଗୁଁ ତିନି ଠାକୁର ଦିନ ତମାମ ଭକ୍ତମାନଙ୍କ ଭୀଡ଼ ଲାଗି ରହିଥିବା ବେଳେ ସନ୍ଧ୍ୟାରେ ଅନୁଷ୍ଠିତ ସୁନାବେଶରେ ଅନୁରୂପ ଭକ୍ତମାନଙ୍କ ଭୀଡ଼ ଜମିଥିଲା। କୋଟପେଟା, ଗୋଇଲୁଣ୍ଡି, ଖାସପାସାହି ତ୍ରିମୂର୍ତ୍ତି ଜଗନ୍ନାଥ, ପାତାଳେଶ୍ୱର ଜଗନ୍ନାଥଙ୍କ ରଥରେ ଭକ୍ତମାନେ ତିନି ଠାକୁରଙ୍କ ଦର୍ଶନ କରିବା ସହ ଦୀପଦାନ ପୂଜାର୍ଚ୍ଚନା କରିଥିଲେ। ସେହିପରି ଗୋସାଇନୁଆଗାଁଠାରେ ମଧ୍ୟ ତିନି ଠାକୁରଙ୍କ ଦର୍ଶନ କରିବା ସହ ଗୁରୁ ନୀଳାଚଳ ବେହେରାଙ୍କ ତତ୍ତ୍ୱାବଧାନରେ ସୁନାବେଶ ଭଜନ ସମାରୋହ ମଜା ନେଇଥିଲେ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏଠାରେ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ତୋର ନାମ ଗାଉଥିବି।
ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ।
ବସିଥିଲା ସଖୀ କଳ୍ପବଟ।
ଚୋରେଇ ନେଇ ମୋ ହୃଦୟ ଲୁଚେଇ ଦେମି।
ଗୁଣ୍ଡିଚା ରାଣୀ ଗୁଣ୍ଡିଚା ରାଣୀ ଚାହିଁବେ ଆଡ଼େଇ ବାଟ ଧରି। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ ଚାହିଁବେ ଆଡ଼େଇ ହାତ ଧରି। କାଳିଆ ଆସୁଛି ଗୁଣିଆ ହୋଇ।
ଚମ୍ପା।
କାହିଁକି ତତେ ନ